ଆମର ପୂର୍ବ ବ୍ଲଗରେ କିଛି ଭାଇମାନେ କମେଣ୍ଟ କରିଥିଲେ ଯେ କନ୍ତିଆ ଦିଅ।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାପୁନା, 79 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠି ଦାନ୍ତ ଘଷି, ଗାଧେଇ ପାଧେଇ, ଫ୍ରେଶ ହେଇ, ଖାଇ ପିଇ ବାହାରି ପଡ଼ିଲି ଆମର କାର୍ଡ ବାଣ୍ଟିବାକୁ। ଦେଖିଲି ଆଜି ମତେ ପ୍ରବଳ ଦୂର ବାଟରେ କାର୍ଡ ବାଣ୍ଟିବାର ଅଛି। ମୁଁ ସେଥିପାଇଁ ଗାଡ଼ି ଧରିକି ବାହାରି ପଡ଼ିଲି। ତାପରେ ମୁଁ ଜଣଙ୍କ ମାମୁଁ ଆସି ପହଞ୍ଚି ମୁଁ ବାହାରି ପଡ଼ିଲି ଆହୁରି ଦୂର ବାଟକୁ ଯିବା ପାଇଁ। ଗୋଟେ ବହୁତ ସମୟ ଗାଡ଼ି ଚଲେଇଲା ପରେ ଆଉ ଜଣଙ୍କ କୁଣିଆ ଘରେ ଆସି ପହଞ୍ଚି ହେଲମେଟ ଗାଡ଼ି ତାଙ୍କ ଘରକୁ ଗଲା ପରେ କିଛି ଥଣ୍ଡା ଦେଇଥିଲେ ପିଇବା ପାଇଁ। ତାଙ୍କ ଘରେ କିଛି ଥଣ୍ଡା ପିଇ ସାରିଲା ପରେ ମୁଁ ବାହାରି ପଡ଼ିଥିଲି ଆହୁରି ଗୋଟେ ଦୂର ବାଟ। ଏପଟେ ରାସ୍ତାରେ ଯାଉ ଯାଉ ଦେଖିଲି ପ୍ରବଳ ଗାଡ଼ି ମଟର। ଆଉ ତା ସହିତ ମୁଁ ଆସି ପହଞ୍ଚିଥିଲି ଆମ ମା ବାଟ ଶୁଣି ମନ୍ଦିର। ଗୋଟେ ମାଙ୍କୁ ମୁଣ୍ଡିଆ ମାରି ମୁଁ ଫେଣ ବାହାରି ପଡ଼ିଥିଲି ଆଗକୁ। ଏପଟେ NH ରୋଡରେ ଯାଉ ଯାଉ ଦେଖିଲି କିଛି ଆକ୍ସିଡେଣ୍ଟ ହେଇଥିଲା। ମୋର ସବୁ ବଡ ଭାଇମାନଙ୍କୁ ଅନୁରୋଧ, ଗାଡି ସଦାବେଳେ ଧୀରେ ଚଲା। ତା ସହିତ ମୁଁ ଏପଟେ ଆସି ପହଞ୍ଚେଇଥିଲି ଆମ କୁଣିଆ ଘରେ। ତାପରେ ଆମ କୁଣିଆ ଘରେ କାର୍ଡ ଦେଇ ଗୋଟେ ORS ପାଖରେ ଥିଲା ତାରିଣୀ ମନ୍ଦିର ପଳେଇ ଆସିଥିଲି ଖାଇବା ପାଇଁ। ମୁଁ ଆଉ ଡେରି ନ କରି ତାରିଣୀ ମନ୍ଦିର ପାଖରେ ବସି ପଡ଼ିଥିଲି ଆଉ ଗୋଟେ ମିଲଟେ ଖାଇଥିଲି। ଖାଇସାରିଲା ପରେ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ଆଉ ବାଟରେ କିଛି ତେଲ ପକେଇ ସାରିଲା ପରେ ଦେଖିଲି ପ୍ରବଳ ଜୋରେ ବର୍ଷା। ତାପରେ ମୁଁ ରାସ୍ତାରେ ଯାଉ ଯାଉ ଦେଖିଲି କିଛି ସମୟ ବର୍ଷା ହେଇଥିଲା। ମୁଁ ଗୋଟେ ସାଇଡ ଦୋକାନରେ ଆସିକି ଛିଡା ହେଇଥିଲି। କିଛି ସମୟ ଛିଡା ହେଲା ପରେ ଦେଖିଲି ପୁରା ବର୍ଷା ପୁରା ଛାଡି ଯାଇଥିଲା। ଆଉ ମୁଁ ବରୁଣେଇ ଦେଇକି ଆମ ଗାଁକୁ ବାହାରି ପଡ଼ିଲି। ଏପଟେ ବରୁଣେଇ ଦେଇ ଆସୁ ଆସୁ ଦେଖିଲି ମୋବାଇଲରେ କିଛି ଭାଇ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରି, ଆଜି ମତେ ବହୁତ ସାରା ଭାଇ ଭଉଣୀ ମାନେ ଇନଷ୍ଟାଗ୍ରାମରେ ମତେ ସପୋର୍ଟ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବଡ ଭଉଣୀ ଆଉ ବଡ ଭାଇ ମାନଙ୍କର ଭଲ ପାଇବା ଏମିତି ସଦାବେଳେ କୁନି ଭାଇଟା ଉପରେ ମୋର ରହିଥାଉ। ସବୁ ଫଲୋଅର୍ସ ଭାଇମାନଙ୍କୁ ମୋର ଦିଲ ସେ ଧନ୍ୟବାଦ।
ଆମର ପୂର୍ବ ବ୍ଲଗରେ କିଛି ଭାଇମାନେ କମେଣ୍ଟ କରିଥିଲେ ଯେ କନ୍ତିଆ ଦିଅଁ ମେଳନ ଦେଖିବାକୁ ଆସିବ। ଚାଲନ୍ତୁ ଯିବା କନ୍ତିଆ ଦିଅଁ ମେଳନ ଦେଖି। ଚାଲୋ।
ତାପରେ ଆମେ ଘରକୁ ଆସି ଫ୍ରେଶ ହେଇକି ବାହାରି ପଡ଼ିଥିଲୁ କନ୍ତିଆ ଦିଅଁ ମେଳନ। କନ୍ତିଆ ଗାଁରେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲୁ ପ୍ରବଳ ଭିଡ଼ ବଢିଲାଣି। ଆସି ଦେଖୁ ଦେଖୁ ବର୍ଷା ପାଇଁ ରାସ୍ତାଟା ପୁରା ଟିକେ ଅସୁବିଧା ହେଇଯାଇଛି। ତାପରେ ଆମେ ପଳେଇ ଆସିଥିଲୁ ଭଗବତ ବାସୁଦେବଙ୍କ ପାଖକୁ ଆଉ ଟିକେ ମୁଣ୍ଡିଆ ମାରିଦେଲି। ମୁଁ ପୂର୍ବ ବ୍ଲଗରେ କିଛି ମିଷ୍ଟେକ୍ କରିଦେଇଥିଲି, ଭାଇ ଆମର କମେଣ୍ଟ କରିକି କହିଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତାପରେ ଆମର କିଛି ଫଲୋଅର୍ସ ଭାଇ ମାନେ ଦେଖା ହେଇଥିଲେ, ମୁଁ ତାଙ୍କ ସହିତ କିଛି ଭିଡ଼ିଓ ବନେଇଥିଲି। ଆଉ କିଛି ବଡ ଭାଇ ଆଉ କିଛି ସାନ ଭାଇ ମାନେ ବି ଦେଖା ହେଇଥିଲେ। ସବୁ ଫଲୋଅର୍ସ ଭାଇ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏପଟେ ଭାଇମାନଙ୍କର ସହିତ କଥା ହେଇ ଏପଟେ ଭଗବତ ବାସୁଦେବଙ୍କର ମେଳନ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ମେଳନ ପଡ଼ିଆରେ ଲୋକଙ୍କ ଭିଡ଼ ପ୍ରବଳ ବଢିଲାଣି। ଆଉ ପ୍ରଭୁ ବାସୁଦେବଙ୍କର ମେଳନ ଚାଲିଛି। ଆଉ ଏପଟେ ପ୍ରଭୁଙ୍କର ହରିହର ଭେଟ ସରୁ ସରୁ ପ୍ରଭୁ ଆସିଥିଲେ ରତ୍ନ ବେଦୀକି ମେଳନ ହବା ପାଇଁ। ଆଉ ଏପଟେ କନ୍ତିଆ ଗ୍ରାମରେ ଭଗବତ ବାସୁଦେବଙ୍କ ମେଳନ ଚାଲିଛି। ମୁଁ ଆଉ ବିଶେଷ କିଛି ଭିଡ଼ିଓ ବନେଇନି, ମୋର ଦିନ ଯାକ କରିଦିଅ ଭିଡ଼ିଓ କରି। ଯାହା ବି ହଉ, ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖିଲେ ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ବ୍ଲଗରେ। Bye bye.